ଘୋଷଯାତ୍ରାକୁ ନେଇ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ନୀତି ନିର୍ଘଣ୍ଟକୁ ମୋହର ଲାଗିବା ପରେ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ଜୋର। ସେପଟେ ମହାପ୍ରଭୁଙ୍କୁ ନେଇ ପୁରୀର ବ୍ୟକ୍ତିବିଶେଷଙ୍କ ଦ୍ୱାରା ପ୍ରସ୍ତୁତ ହୋଇଛି କାରୁକାର୍ଯ୍ୟ। କେନ୍ଦ୍ରାପଡ଼ା ଖସାଡ଼ି ତିନିଘରିଆ ଗାଁରେ ଅଘଟଣ। ଜମିବାଡ଼ି ବିବାଦ ନେଲା ଉଗ୍ରରୂପ। ବଡ଼ ବାପାର ଠେଙ୍ଗା ମାଡ଼ରେ ସମ୍ପର୍କୀୟ ପୁତୁରାର ମୃତ୍ୟୁ ଅଭିଯୋଗ। ଦୁଇ ପରିବାର ମଧ୍ୟରେ ଜମିବାଡ଼ିକୁ ନେଇ ଲାଗି ରହିଥିଲା ସମସ୍ୟା। ଫେସବୁକ୍ରୁ ପ୍ରେମ ପରେ ଶାରୀରିକ ସମ୍ପର୍କ ରଖି ଚମ୍ପଟ ମାରିଲା ପ୍ରେମିକ। ଦୁଇ ଜଣ ବିବାହ କରିଥିବା ବେଳେ ଯୁବତୀ 5 ମାସର ଗର୍ଭବତୀ ଥିବା ଅଭିଯୋଗ। ସିମୁଳିଆ ଥାନା ସମ୍ମୁଖରେ କିରୋସିନ ଢାଳି ଯୁବତୀଙ୍କ ଆତ୍ମହତ୍ୟା ଉଦ୍ୟମ। ଅନୁପମ ପ୍ରକୃତିର କିମ୍ବଦନ୍ତୀର ପର୍ବତ ଦେଉଳଝରି। ପର୍ଯ୍ୟଟକଙ୍କୁ ଆକର୍ଷଣ କରେ ବୃହତ୍କାୟ ସିଦ୍ଧଗୁରୁ ଶବ୍ଦ ଗୁମ୍ଫା। ସବୁ ଥାଇ ମଧ୍ୟ କିଛି ନଥିବା ପରି ଅବହେଳିତ ପୀଠ। ସାମଗ୍ରିକ ଓ ପାରିପାର୍ଶ୍ୱିକ ବିକାଶ ଦାବି। ଏବଂ ଅଦରକାରୀ ଜିନିଷକୁ ଜୀବନ୍ତ କରୁଛନ୍ତି ଖୋର୍ଦ୍ଧା ଗେଡ଼ିଆପଲ୍ଲୀ ଗ୍ରାମର ପାର୍ବତୀ ସାହୁ। ତିଆରି କରୁଛନ୍ତି ମୂର୍ତ୍ତି ଏବଂ ଘରୋଇ ଉପକରଣ। କଳାକୁ ବଞ୍ଚାଇ ରଖିବାକୁ ଲୋଡ଼ା ସରକାରୀ ସହାୟତା।